ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ଲଳିତା ନାୟକ। ଲଳିତା ନାୟକ, ଆମେ ବିଜୁବାବୁ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରି ଆସୁଛୁ ଏବଂ କରୁଥିବୁ। ସେବା, ସ୍ୱାଭିମାନ ଏବଂ ସଂଗ୍ରାମ ଆମ ମନ୍ତ୍ର ବୋଲି ନିଜ ଭାଷଣରେ ପ୍ରକାଶ କରିଛନ୍ତି। 2000 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ୍ ପିରିୟଡ଼ ଏବଂ ଓଡ଼ିଶାକୁ ନୂଆ ପରିଚୟ ବିଜେଡି ଦେଇଛି। ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ, ଚାଷୀଙ୍କ ରୋଜଗାର ବୃଦ୍ଧି, ବିଏସ୍କେୱାଇ ଭଳି ସ୍ୱାସ୍ଥ୍ୟସେବା ଯୋଗାଇଛୁ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ବିଜେପିକୁ ଟାର୍ଗେଟ କରି କି ପ୍ରକାର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି କହି କଡ଼ୁ ସମାଲୋଚନା କରିଥିଲେ। ହେଲେ ବିକାଶ ପାଇଁ କାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଷୀ ଲାଭ ପାଉନାହିଁ, ମଣ୍ଡି ଠିକ୍ ସମୟରେ ଖୋଲୁନାହିଁ, ମାଆମାନେ ହଇରାଣ ହେଉଛନ୍ତି, ଯୁବପିଢ଼ି ହେତି ଏଠି ହତାଶ ହୋଇପଡ଼ିଛି। 18 ମାସର ଡବଲ ଇଞ୍ଜିନ୍ ସରକାରରେ କୌଣସି ବିକାଶମୂଳକ କାର୍ଯ୍ୟ ଦେଖାଦେଇନାହିଁ। ଆଇନ ଶୃଙ୍ଖଳା କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ନାବାଳିକା ବି ରାଜ୍ୟରେ ସୁରକ୍ଷିତ ନୁହନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଅପପ୍ରଚାର କରୁଛନ୍ତି। ଏହି ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ସମେତ ବରିଷ୍ଠ ବିଜେଡି ନେତା ଭବାନୀ ମିଶ୍ର, ଜାକିର ହୁସେନ, ବଦ୍ରିନାରାୟଣ ପଟ୍ଟନାୟକ, ଧବଳେଶ୍ୱର ମହାପାତ୍ର, ପ୍ରଦୀପ ମୁଣ୍ଡ, ଆଦିତ୍ୟ ନନ୍ଦ, ବାବୁଲି ସ୍ୱାଇଁ, ବିଷ୍ଣୁ ପ୍ରଧାନ, ଅଧ୍ୟକ୍ଷ ପୌରପାଳିକା ଭବାନୀପାଟଣା, ଧର୍ମେନ୍ଦ୍ର ନାୟକ, ଅବିନାଶ ଠାକୁର, ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ସାମନ୍ତ ଖମାରୀ, ପ୍ରଶାନ୍ତ ନାୟକ, ପୂର୍ବତନ ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣ ରଖିବା ସହିତ ଏକାଠି ମିଶି କାମ କରିବାକୁ ଶପଥ ନେଇଥିଲେ। ଭବାନୀପାଟଣା ବିଜେଡି ବ୍ଲକ ସଭାପତି ପ୍ରେମ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ।
ବିଜୁ ଜନତା ଦଳ 29ତମ ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗରେ ସମସ୍ତ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ଆଜି ଆପଣମାନେ ଜାଣିଥିବେ ଯେ 29 ବର୍ଷରେ ଓଡ଼ିଶାରେ ପଦାର୍ପଣ କଲା ବିଜୁ ଜନତା ଦଳ। ଆଜି ପ୍ରତିଷ୍ଠା ଦିବସ। 25 ବର୍ଷ ଧରିକିରି ଶାସନ ସୁଶାସନରେ ପରିଣତ ଥିଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଶିକ୍ଷା ଠାରୁ ହଉ, ସ୍ୱାସ୍ଥ୍ୟ ଠାରୁ ହଉ, ଗମନାଗମନ, ପ୍ରତ୍ୟେକ ଜିନିଷରେ ରାଜ୍ୟରେ ବହୁତ ସୁନ୍ଦର ଭାବରେ ସୁଶାସନ ଚଳାଇଥିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଆଜି ସାରା ରାଜ୍ୟରେ ଯେତେବେଳେ 18 ମାସ ହେଇଗଲା ଏଇ ବିଜେପି ସରକାର ଆସିଛି, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ କେନ୍ ଭଳିଆ ଶାସନ ଚାଲିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ମହିଳା ବାହାରକେ ବାହାରି ନାଇଁ ପାରବାର୍। ଗୋଟେ ଇଏ 2 ଦିନ ତଳେ ଗୋଟେ ଚାନ୍ଦବାଲିରେ ଗୋଟେ ଝିଅକୁ ବଳାତ୍କାର ହେଇକି ତାକୁ ମାରି ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ପୁରା ଏତେ ମାନେ ଅସୁରକ୍ଷିତ ମଣୁଛନ୍ତି ସମସ୍ତେ ରାଜ୍ୟ ସାରା। ଆଜି ନବୀନ ପଟ୍ଟନାୟକକୁ ସାରା ରାଜ୍ୟବାସୀ ମା ମାନେ ଠାରୁ ସମସ୍ତେ ଝୁରୁଛନ୍ତି ଯେ ଆମେ ପ୍ରିୟ ନବୀନ ପଟ୍ଟନାୟକକୁ ହରେଇ କରି ବହୁତ ଭୁଲ କାମ କଲୁ ବୋଲି। ତେଣୁକରି ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆଜି ଏଇ ପ୍ରତିଷ୍ଠା ଦିବସରେ ଆମେ ଦଳର ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ଆମେ କେମିତି ଆଗାମୀ ଦିନରେ ଆମେ କେମିତି ଦଳ ମଜବୁତ ହେବ, ନବୀନ ପଟ୍ଟନାୟକକୁ କେମିତି ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବୁ, ଆଉ ଏ ରାଜ୍ୟରେ କେମିତି ସୁଶାସନ ଚାଲିବ, ସେଥିପାଇଁ ଆଜି ଆମେ ସଂକଳ୍ପବଦ୍ଧ ନେଲୁ ଆଉ ସଂକଳ୍ପ କଲୁ ଯେ ଆଗାମୀ ଦିନରେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଟାଣ କରିବୁ। ଆଉ ନିଶ୍ଚିତ ଭାବରେ ଏ ପଞ୍ଚାୟତ ଇଲେକ୍ସନ୍ ଆଉ 2029 ସାଧାରଣ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଫଳ ହେବ।
କଳାହାଣ୍ଡିରୁ ହାରୁଣ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।